ଶାରଦୀୟ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି କଟକ ଶକ୍ତିପୀଠ। ଆଉ ଆଜି ପୀଠରେ ସପ୍ତମୀ ପୂଜା ଜାରି ରହିଛି। ଷୋଡ଼ଶ ଦିନାତ୍ମକ ପୂଜା ଉପଲକ୍ଷେ ଭକ୍ତମାନଙ୍କୁ ମା ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଇଛନ୍ତି ମା ଗଡ଼ଚଣ୍ଡୀ। ଏହି ବେଶକୁ ଦେଖିବା ପାଇଁ ମନ୍ଦିର ପରିସରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ମାଙ୍କ ସାମ୍ନାରେ ଥିବା ଓତରୀୟ ଉଠିବା କ୍ଷଣି ହରିବୋଲ ହୁଳହୁଳିରେ କମ୍ପି ଉଠିଥିଲା ସମଗ୍ର ପୀଠ। ଆଜି ଦିନ ତମାମ ମାଙ୍କୁ ଦେଖିବା ପାଇଁ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଲାଇନ୍ ଲାଗିଛି। ନବରାତ୍ର ପୂଜା ଚାଲିଥିବାରୁ ମାଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତଙ୍କ ସୁଅ ଛୁଟିଛି। ତେବେ ଗଡ଼ଚଣ୍ଡୀଙ୍କ ଏହି ବେଶର ମହିମା ଅସୀମ ଓ ଅପାର। ମାଙ୍କ ଏହି ଅପୂର୍ବ ବେଶର ମହିମା କ'ଣ, ସେ ନେଇ କହିଛନ୍ତି ଗଡ଼ଚଣ୍ଡୀ ପୂଜକ ମନୋରଞ୍ଜନ ଦାସ।
ପଦ୍ମପତ୍ରାୟତ୍ୱାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟାं ଲକ୍ଷ୍ମୀଦେବ୍ୟై ଗଜେନ୍ଦ୍ରୈ ମଣିଗଣଖଚିତୈ ସ୍ନାପିତାं ହେମକୁମ୍ଭେ ନିତ୍ୟଂ ସା ପଦ୍ମହସ୍ତାं ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତାं। ସରସିଜନିଳये ସରୋଜହସ୍ତେ ଧବଳତରାନିଶୁକଗନ୍ଧମାଲ୍ୟଶୋଭେ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନଭୂତିକାରି ପ୍ରସୀଦ ମହ୍ୟं। ବିଷ୍ଣୁପତ୍ନୀ କ୍ଷମାं ଦେବୀ ମାଧବୀ ମାଧବପ୍ରିୟାं ବିଷ୍ଣୁପ୍ରିୟସଖୀं ଦେବୀ ନମାମ୍ୟଚ୍ୟୁତବଲ୍ଲଭम्। ଶରତ୍କାଳେ ମହାପୂଜା କ୍ରିୟତେ ଯା ଚ ବାର୍ଷିକୀ। ଶରତ୍କାଳ ଆଗମନ ପୂଜାର ମାଙ୍କର ଷୋଡ଼ଶୋପଚାର ପୂଜା ଚାଲୁ ରହିଛି। ଭଗବତୀ ରାଜରାଜେଶ୍ୱରୀ ସମସ୍ତ ଭକ୍ତମାନଙ୍କୁ ମହାସପ୍ତମୀରେ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି।
ଏ ମହାଲକ୍ଷ୍ମୀ ବେଶ ତାତ୍ପର୍ଯ୍ୟ କ'ଣ?
ମହାଲକ୍ଷ୍ମୀ ବେଶର ତାତ୍ପର୍ଯ୍ୟ ହେଉଛି ଯେ ଅଷ୍ଟାଦଶ ଯେଉଁ ପୁରାଣ ରହିଲା, ଅଷ୍ଟାଦଶ ପୁରାଣର ଆଧାରକୁ କରିକି ମାଙ୍କୁ ବେଶ କରାଯାଏ ଏବଂ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏ ତିନୋଟିରେ ମହାନ ଶବ୍ଦ ଲାଗିଥିବାରୁ ମା ଅଷ୍ଟାଦଶ ଭୁଜ ଧାରଣ କରିଛନ୍ତି ଏବଂ ଅଷ୍ଟାଦଶ ଭୁଜରେ ବିଭିନ୍ନ ପ୍ରକାର ଆୟୁଧରେ ଆଭୂଷଣ ହୋଇକି ମହିଷାସୁର ସହିତ ସଂଗ୍ରାମ କରୁଛନ୍ତି। ମଧ୍ୟମ ଚରିତ୍ରର ମହାଲକ୍ଷ୍ମୀ ବେଶରେ ଆଜି ମା ଦର୍ଶନ ଦେଉଛନ୍ତି। ମହିଷାସୁରକୁ ସଂହାର କରିବା ପାଇଁ କଠୋର ପରିଶ୍ରମ ଚାଲିବ। ମହାସପ୍ତମୀ, ମହାଅଷ୍ଟମୀ ଯାଉଥିବ, ନବମୀ ମୁହୂର୍ତ୍ତରେ, ଘଡ଼ିସନ୍ଧି ମୁହୂର୍ତ୍ତରେ ମହିଷାସୁର ସହିତ ସଂଗ୍ରାମ କରି ମହିଷାସୁରକୁ ସଂହାର କରିବେ। ତେଣୁ ଆଜି ମହାସପ୍ତମୀରେ ଭଗବତୀଙ୍କୁ ମହାଲକ୍ଷ୍ମୀରେ ପଦ୍ମପୁଷ୍ପରେ ଆଭୂଷଣ କରାଯାଇକି ମାଙ୍କୁ ପୂଜା କରାଯାଉଛି। ହିରଣ୍ୟବରଣାಂ ହରିଣୀ ସୁବର୍ଣ୍ଣಂ ରଜତಂ ସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦୋମ ଆବହ। ଏହି ମନ୍ତ୍ରରେ ମାଙ୍କର ଆଜି ପୂଜା ଚାଲୁ ରହିବ ଏବଂ ସମସ୍ତ ଭକ୍ତମାନେ ଏହି ଅଷ୍ଟାଦଶ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିକି ଆନନ୍ଦିତ ହେଉଛନ୍ତି। ଏ ମହାମାରୀ କରୋନାରୁ ବନ୍ଦ ଥିବା ସମୟରେ ଆଜି ଯାହା ହଉ ମନ୍ଦିର ଏ ବର୍ଷ ଖୋଲା ରହିଛି। ସମସ୍ତ ଭକ୍ତମାନଙ୍କ ମନରେ ଆନନ୍ଦ ଉଲ୍ଲାସିତ ପୁରି ଉଠୁଛି। ଜୟ ମା ଗଡ଼ଚଣ୍ଡୀ, ଜୟ ମହାଲକ୍ଷ୍ମୀ।